ମାଧବ ମନ୍ଦିର ଓଡ଼ିଶାର ନୟାଗଡ଼ ଜିଲ୍ଲା କଣ୍ଟିଲୋଠାରେ ଅବସ୍ଥିତ। ଏହା ଏକ ପୁରାତନ ହିନ୍ଦୁ ମନ୍ଦିର। ଏଠାରେ ପୂଜିତ ଦେବତା ହେଉଛନ୍ତି ନୀଳମାଧବ। ଏହି ମନ୍ଦିରର ଗଠନ ପୁରୀର ଜଗନ୍ନାଥ ମନ୍ଦିର ପରି ହୋଇଥାଏ। ଚିତ୍ରୋତ୍ପଳା, କୁଆଁରିଆ ଏବଂ କୁସୁମୀ ତିନୋଟି ନଦୀ ମିଳନ ସ୍ଥଳ ଏହି ମନ୍ଦିର ହୋଇଥିବାରୁ ଏହାକୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ଆଧୁନିକ ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ ମହାନଦୀ କୂଳରେ ଅବସ୍ଥିତ ବ୍ରହ୍ମାଦି ପାହାଡ଼ରେ ଥିବା ଏକ ଛୋଟ ଗୁମ୍ଫାରେ ନୀଳମାଧବଙ୍କ ସେବା ପୂଜା ପ୍ରଥମେ ଆରମ୍ଭ ହୋଇଥିଲା। ପରେ ମନ୍ଦିର ସ୍ଥାପନା କରାଯାଇ ବିଗ୍ରହ ସ୍ଥାନାନ୍ତର କରାଯାଇଥିଲା। ବିଭିନ୍ନ ପର୍ବପର୍ବାଣୀରେ ଏଠାରେ ରୀତିନୀତି ଅନୁସାରେ ନୀଳମାଧବଙ୍କୁ ପୂଜା କରାଯାଇଥାଏ।
ନୀଳମାଧବ ସୃଷ୍ଟିର ଆଦିଦେବତା ପ୍ରଭୁ ନୀଳମାଧବ, ଯାହାକୁ ଆମର ଭଗବାନ ନିଦା ବିଷ୍ଣୁ କୁହାଯାଏ। ଯିଏ ସୃଷ୍ଟି ତିଆରି କଲାବାଲା ସେଇ ହେଲେ ନୀଳମାଧବ, ଯାହାକୁ ବିଶ୍ୱାବସୁ ଶବର ରାଜା ବିଶ୍ୱାସ ସହକାରେ ନିଘଞ୍ଚ ଜଙ୍ଗଲ ଭିତରେ ବ୍ୟାଘ୍ର ଗୁମ୍ଫା ଭିତରେ ପୂଜା କରୁଥିଲେ। ଜଗନ୍ନାଥ ସଂସ୍କୃତିର ମୂଳ ପିଣ୍ଡ ହେଲା ନୀଳମାଧବ କ୍ଷେତ୍ର। ଆଙ୍କର 12 ମାସ 13 ଯାତ୍ରା ସବୁ ପାଳନ କରାଯାଏ। ଜଗନ୍ନାଥଙ୍କର ଯେଭଳି ସବୁ ନୀତିକାନ୍ତି କରାଯାଏ, ପ୍ରଭୁ ଶ୍ରୀ ନୀଳମାଧବଙ୍କର ପ୍ରତ୍ୟେକ ନୀତିକାନ୍ତି ସେଇଭଳି କରାଯାଏ। ତା ଭିତରୁ ପୌଷ ପୂର୍ଣ୍ଣମୀ ସୁନାର ବେଶ ସବୁଠାରୁ ପ୍ରଭୁଙ୍କର ବିରାଟ ପର୍ବ ହୁଏ। ଜଗନ୍ନାଥଙ୍କର ବର୍ଷକେ ଚାରିଥର ପାଞ୍ଚଥର ବେଶ ହୁଏ ସୁନାବେଶ, କିନ୍ତୁ ନୀଳମାଧବଙ୍କର ଗୋଟିଏ ଥର ମାତ୍ର ବେଶ ହୁଏ।
ନୀଳମାଧବ ମହାପ୍ରଭୁ ପୌଷ୍ୟାଭିଷେକ ତିଥି ମହାପ୍ରଭୁଙ୍କର ଅପୂର୍ବ ସୁନାର ବେଶ। ନୀଳମାଧବ ଯେତେବେଳେ କଣ୍ଟେଇକୋଳି ଲତା ଭିତରେ ଥିଲେ, ଘଞ୍ଚ ଜଙ୍ଗଲ ଭିତରେ ଥିଲେ, ବିଶ୍ୱାବସୁ ଏଇ ସେବାକୁ କାଇଞ୍ଚ ଦ୍ୱାରା ପରିପୂର୍ଣ୍ଣତା କରିଥିଲା। ସେଇ କଥାର ଶବ୍ଦ ତାରି ଅର୍ଥରେ ମହାପ୍ରଭୁ ସୁନାର ବେଶରେ ସିଙ୍ଗାରିତ ହୁଅନ୍ତି।
ନାଇଁ, ଆମର ତ ପ୍ରତ୍ୟେକ ବର୍ଷ ସୁନାବେଶ ସମୟରେ ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି, ଦର୍ଶନ କରିବାକୁ ବହୁତ ଭକ୍ତ ଆସନ୍ତି। ତେଣୁ ଏ ବର୍ଷ କୋଭିଡ଼ କଟକଣା ଦୃଷ୍ଟିରୁ ପ୍ରଶାସନ ତରଫରୁ 144 ଧାରା ଜାରି ହେଇଛି। ତେଣୁ କାର୍ଯ୍ୟକ୍ଷମ ଯେଉଁମାନେ ମନ୍ଦିରରେ କାର୍ଯ୍ୟରତ ପୂଜାରୀ ଆଉ ଆମର ଦେବୋତ୍ତର କର୍ମଚାରୀଙ୍କ ଭିତରେ ସୀମିତ ରହି ଠାକୁରଙ୍କ ସୁନାବେଶ କରାଗଲା।
ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ପୌଷ ପୂର୍ଣ୍ଣିମା ଏଠାରେ ଏକ ବିଶେଷ ପର୍ବ। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରଥା ଓ ପରମ୍ପରା ଅନୁସାରେ ଏହି ସୁନାବେଶ କେବେଠାରୁ ଆରମ୍ଭ ହୋଇଛି ସଠିକ୍ ଭାବରେ ଜଣା ନଥିଲେ ମଧ୍ୟ ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଚଳିତ ବର୍ଷ କୋଭିଡ ନିୟମ ଅନୁଯାୟୀ ବିନା ଭକ୍ତରେ ସୁନାବେଶ ଅନୁଷ୍ଠିତ ହୋଇଥିଲା। ରୀତିନୀତି ଓ ପରମ୍ପରା ଅନୁସାରେ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କ ବାପ ଘରକୁ ଯାଇଥାନ୍ତି। ପୌଷ ପୂର୍ଣ୍ଣିମା ଦିନ ସେ ଫେରିବା ବେଳେ ସାଥିରେ ମହାପ୍ରଭୁଙ୍କ ଲାଗି ସୁବର୍ଣ୍ଣ ଅଳଙ୍କାରମାନ ଆଣି ଆସିଥାନ୍ତି। ମା ଲକ୍ଷ୍ମୀ ନିଜ ହାତରେ ମହାପ୍ରଭୁଙ୍କୁ ପିନ୍ଧାଇ ରାଜା ବେଶରେ ସଜ୍ଜିତ କରିଥାନ୍ତି। ପରେ ନିଜେ ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ନୀଳମାଧବ ସୁବର୍ଣ୍ଣ କିରଟି, ଚିତା, ପଇତା, ମାଳି, କାଞ୍ଚି, ଭୁଜ, ଶ୍ରୀପୟର, କଙ୍କଣ, କୁଣ୍ଡଳ ପ୍ରଭୃତି ଲଗାଇ ମହାପ୍ରଭୁ ବେଶ ହୋଇଥାନ୍ତି। ଏଥିସହ ନୀଳମାଧବ ହାତରେ କେବଳ ଶଙ୍ଖ ଓ ଚକ୍ର ଧାରଣ କରିଥାନ୍ତି। ପାଖରେ ଲକ୍ଷ୍ମୀ ଠାକୁରାଣୀଙ୍କ ସହ ସରସ୍ୱତୀ ମଧ୍ୟ ଥାଆନ୍ତି। ସକାଳୁ ଅବକାଶ ନୀତି ସମ୍ପୂର୍ଣ୍ଣ ହୋଇସାରିବା ପରେ ବାଳଧୂପ ଅବକାଶ ନୀତି ସହ ସମସ୍ତ ପୂଜା ପରମ୍ପରା ଅନୁସାରେ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ହେତୁ କେବଳ ମନ୍ଦିରରେ ନୀତି ସମ୍ପନ୍ନ ହୋଇଛି। ମନ୍ଦିର ଚାରିପଟେ 144 ଧାରା ଜାରି ରହିଥିବା ବେଳେ କେବଳ ବିନା ଭକ୍ତରେ ମହାପ୍ରଭୁଙ୍କ ନୀତି ସମ୍ପନ୍ନ କରାଯାଇଥିଲା। ସେଥିପାଇଁ ଭକ୍ତମାନଙ୍କୁ ମନ୍ଦିରକୁ ନ ଯିବା ପାଇଁ ବାରଣ କରାଯାଇଥିଲା। ତେବେ ବିନା ଭକ୍ତରେ ଚଳିତ ବର୍ଷ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିବାରୁ ଭକ୍ତମାନଙ୍କ ମନରେ ଦୁଃଖ ପ୍ରକାଶ ହୋଇଥିଲା। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।